କଲ୍ ରେକର୍ଡିଂ ବିଷୟରେ ତ ଆପଣ ଜାଣିଥିବେ। ଅନେକ ଲୋକ ଫୋନ୍ରେ କଥା ହେଉଥିବା ସମୟରେ ଅଲଗା ଅଲଗା କାରଣରୁ କଲ୍ ରେକର୍ଡ କରନ୍ତି। କିଛି ମାମଲାରେ ଏହା ଠିକ୍ ତ ହୋଇଥାଏ, କିନ୍ତୁ ଆଉ କିଛି ମାମଲାରେ ଏହାର ମିସ୍ୟୁଜ୍ ବି ହୋଇଥାଏ। ଲୋକଙ୍କର ପ୍ରାଇଭେସି ଏବଂ ସିକ୍ୟୁରିଟିକୁ ଦେଖି ଗୁଗଲ ଥାର୍ଡ ପାର୍ଟି ଆପ୍ ଜରିଆରେ କଲ୍ ରେକର୍ଡିଂ ଉପରେ ବ୍ୟାନ୍ ଲଗାଇ ଦେଇଛି। କିନ୍ତୁ ଆଣ୍ଡ୍ରଏଡ୍ର ଯେଉଁ ଫୋନ୍ରେ ଡିଫଲ୍ଟ କଲ୍ ରେକର୍ଡିଂ ଫିଚର ରହିଛି, ସେଥିରେ ଏବେ ବି ଲୋକେ କଲ୍ ରେକର୍ଡ କରିପାରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆପଣ କେମିତି ପତ୍ତା କରିବେ ଯେ ଆପଣ ଯାହା ସହ କଥା ହେଉଛନ୍ତି, ସେ ଆପଣଙ୍କ କଲ୍ ରେକର୍ଡ କରୁଛନ୍ତି ନା ନାହିଁ? ଯଦି ଆପଣ ଏହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ଆଜି ଆପଣଙ୍କୁ କିଛି ଟିପ୍ସ ବତାଇବୁ, ଯାହାଦ୍ୱାରା ଆପଣ ସହଜରେ ଏହା ପତ୍ତା ଲଗାଇ ପାରିବେ ଯେ ଆପଣ ଯାହା ସହ କଥା ହେଉଛନ୍ତି, ସେ ଆପଣଙ୍କ କଲ୍ ରେକର୍ଡ କରୁଛନ୍ତି ନା ନାହିଁ। କଲ୍ ରେକର୍ଡିଂକୁ ପତ୍ତା ଲଗାଇବା ପାଇଁ ଆପଣଙ୍କୁ ସାମାନ୍ୟ ଆଲର୍ଟ ରହିବାକୁ ପଡ଼ିବ। ଯେତେବେଳେ ବି ଆପଣଙ୍କ ପାଖକୁ କୌଣସି କଲ୍ ଆସେ କିମ୍ବା ଆପଣ କାହାକୁ କଲ୍ କରନ୍ତି, ତାହେଲେ କିଛି କଥା ଉପରେ ଆପଣ ଧ୍ୟାନ ନିଶ୍ଚୟ ଦିଅନ୍ତୁ। ତେବେ ଜାଣନ୍ତୁ କେଉଁ କଥା ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବା ଉଚିତ। ଆଣ୍ଡ୍ରଏଡ୍ ଫୋନ୍ରେ ଏହା ଦେଖିବାକୁ ମିଳୁଛି ଯେ ଯେତେବେଳେ ଡିଫଲ୍ଟ ଫିଚରର ବ୍ୟବହାର କରି କଲ୍ ରେକର୍ଡିଂ କରାଯାଏ, ସେତେବେଳେ ବାରମ୍ବାର ବିପ୍ ସାଉଣ୍ଡ ଆସିଥାଏ। ଏହି କାରଣରୁ କଲ୍ ସମୟରେ ଯେତେବେଳେ ବାରମ୍ବାର ବିପ୍ ସାଉଣ୍ଡ ଆସିଥାଏ, ସେତେବେଳେ ବୁଝି ନିଅନ୍ତୁ ଯେ ଆପଣ ଯାହା ସହ କଥା ହେଉଛନ୍ତି, ସେ ଆପଣଙ୍କ କଲ୍କୁ ରେକର୍ଡ କରୁଛନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଅନେକ ଦେଶରେ କଲ୍ ରେକର୍ଡିଂ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧିତ କରାଯାଇଛି। ଏମିତିରେ ମୋବାଇଲ ନିର୍ମାଣକାରୀ କମ୍ପାନୀ ବିପ୍ ଅପସନ୍ ଦେଇଥାନ୍ତି, ଯାହାଦ୍ୱାରା ରେକର୍ଡିଂ ହେଲେ ଏହା ଜଣାପଡ଼ିବ ଯେ ଆପଣଙ୍କ କଲ୍ ରେକର୍ଡିଂ ହେଉଛି। କିନ୍ତୁ ସବୁ ଫୋନ୍ରେ ଏହି ଫିଚର ଯେ ମହଜୁଦ ରହିବା ଜରୁରୀ, ତାହା ବି ନୁହେଁ। କଲ୍ ରିସିଭ୍ ହେବାର ତୁରନ୍ତ ପରେ ଯଦି ବିପ୍ ଆୱାଜ ଆସେ, ତାହେଲେ ଜାଣନ୍ତୁ ଏହା କଲ୍ ରେକର୍ଡିଂ ହେବାର ସଂକେତ। ଅନେକ ଫୋନ୍ରେ କଲ୍ ରିସିଭ୍ କରିବା ସହିତ ଯଦି ଗୋଟେ ଥର ବିପ୍ ସାଉଣ୍ଡ ଶୁଭେ, ତାହେଲେ ଜାଣିନିଅନ୍ତୁ ଯେ କଲ୍ ରେକର୍ଡିଂ ହେଉଛି। ନିଜ ଫୋନ୍ର ସ୍କ୍ରିନ୍ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ କମାଣ୍ଡ ବିନା ନୋଟିଫିକେସନ୍ ବାର୍ ଉପରେ ମାଇକ୍ ଆଇକନ୍ ଆସୁଛି, ତାହେଲେ ବୁଝି ନିଅନ୍ତୁ ଯେ କିଏ ଆପଣଙ୍କ ଉପରେ ନଜର ରଖୁଛି ଆଉ ଆପଣଙ୍କ ସମସ୍ତ କଥା ଶୁଣୁଛି। ଅନେକ ଫୋନ୍ରେ ଡିଫଲ୍ଟ ରେକର୍ଡିଂ ଅପସନ୍ ନଥାଏ। ଏମିତିରେ କିଛି ଲୋକ ଫୋନ୍କୁ ସ୍ପିକରରେ ରଖି କଥା ହୁଅନ୍ତି ଏବଂ ଅନ୍ୟ ଏକ ଫୋନ୍ରେ ରେକର୍ଡିଂ ଅନ୍ କରି ଆପଣଙ୍କ କଥାକୁ ରେକର୍ଡ କରନ୍ତି। ଏମିତିରେ ଧ୍ୟାନ ଦିଅନ୍ତୁ, ସାମ୍ନାବାଲା ସ୍ପିକର ଅନ୍ କରି କଥା ହେଉଛନ୍ତି ନା ନାହିଁ। ସ୍ପିକର ଅନ୍ କରି କଥା ହେବା ଦ୍ୱାରା ପାରିପାର୍ଶ୍ୱିକ ଶବ୍ଦ ଶୁଣାଯାଇଥାଏ, ଯାହାଦ୍ୱାରା ଆପଣ ସହଜରେ ଏହା ଜାଣିପାରିବେ ଯେ ସ୍ପିକର ଅନ୍ ହୋଇଛି ନା ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ବହୁତ ମାତ୍ରାରେ ପସନ୍ଦ ଆସିଥିବ ଏବଂ ଆପଣଙ୍କ କାମରେ ବି ଆସିବ। ଭିଡ଼ିଓକୁ କେବଳ ଆପଣ ଦେଖି ରହିଯାଆନ୍ତୁନି, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।